ରାମଦାସ କହୁଛନ୍ତି ଋଣର ପ୍ରଭାବ କ'ଣ ଜାଣନ୍ତି ଆପଣ ସାଧବ? ଜାଣନ୍ତି ସାଧୁ ଗୋସାଇଁ? ଯିବ ବା ଏ ଦେହ ଛାଡ଼ି ଯିବ ସିନା ଚାଲିଯିବ, କିନ୍ତୁ ଏ କାରଣ ଶରୀର ବା ଜୀବ ପାଖରେ ଛାୟା ରୂପରେ ଋଣ ଯିବ। ଏ ଯେଉଁ ଋଣର ବୋଝ ଇଏ ଛାୟା ରୂପ ହେଇ ଜୀବ ସାଙ୍ଗରେ ଯିବ। ଋଣ କେବେ ଋଣର ପାପ ଜୀବକୁ ଛାଡ଼େ ନା। କେମିତି ନା ଗଛ ମୂଳରେ ତା ଛାଇଟା ପଡ଼ିବ। ଆପଣ ଦେଖିବେ ଦୁନିଆରେ ଏମିତି କୌଣସି ଗଛ ଅଛି ଯାହାର ଛାଇ ନାହିଁ କି? ଛାଇ ଅଛି। ବୃକ୍ଷ ପାଖରେ ଛାଇ ଯେମିତି ବୃକ୍ଷକୁ ଛାଡ଼ିପାରେ ନା, ଆଉ ଋଣର ପାପ ଋଣ କରିଥିବା ବ୍ୟକ୍ତିକୁ କେବେ ଛାଡ଼ିପାରେ ନା। ତେଣୁ ମୁଁ ବୁଝିବା ସୁଝିବା ଲୋକ ହେଇକିରି ଆପଣଙ୍କ ଋଣ ସୁଝିବିନି ବୋଲି ଆପଣ କେମିତି ଭାବୁଛନ୍ତି? ଋଣଗ୍ରସ୍ତ କରିଥିବା ଲୋକ ପରିବାରକୁ ସମସ୍ତେ ଘୃଣା କରନ୍ତି। କାହିଁକି ନା ଯିଏ ଋଣୀ ହେଇଥାଏ ବା ଋଣଗ୍ରସ୍ତ ହେଇଥାଏ ଏକଥା ସମସ୍ତେ ଜାଣନ୍ତି। ଗାଁ ସାରା ତାକୁ କୁତ୍ସାରଟନା କରନ୍ତି, ଆରେ ଜାଣିଛ ଇଏ ଲୋକ ଅମୁକି ଲୋକ ପାଖରୁ ଏତିକି ଟଙ୍କା ଆଣିଥିଲା, ତାକୁ ସୁଝିଲାନି ରେ, ଖାଇଗଲା, ତା ଟଙ୍କାଟା ବୁଡ଼େଇ ଦେଲା ରେ। ତା ପରିବାରଟା ସାରା ସମସ୍ତେ ତାକୁ ଘୃଣା କରନ୍ତି। ତେଣୁ ଆପଣ କ'ଣ ବିଶ୍ୱାସ କରୁଛନ୍ତି ମୁଁ ଏମିତି ଘୃଣିତ ହେଇକିରି ଲଜ୍ଜିତ ହେଇକିରି ଆପଣଙ୍କ ପାଖରେ ରହିବି ବୋଲି? ଆଉ କେତେ ବୁଝେଇବି କୁହନ୍ତୁ, ଆପଣଙ୍କୁ କେତେ ଆଉ ନେହୁରା ହେବି? ମୋ କଥା ଉପରେ ଟିକେ ବିଶ୍ୱାସ କରନ୍ତୁ, ମୋତେ ଦିଅନ୍ତୁ, ମୁଁ ଏଇ କିଛି ଟଙ୍କା ନେଇ ସାଧୁଙ୍କର ସେବା କରିବି। କେତେ ଅନୁନୟ ବିନୟ ହେଉଛନ୍ତି ରାମଦାସ କହିଲେ। ଆଉ ଋଣଟା ନିଜେ ଖାଇବା ପାଇଁ କରିନାହାନ୍ତି, ଅନ୍ୟମାନଙ୍କୁ ଦେବା ପାଇଁ କରିଛନ୍ତି ନିସ୍ୱାର୍ଥପର ଭାବରେ। ଆଜି ଦିନଟା ଯାଉ, କାଲିକି ଆପଣ ଯେତେ ଯାହା କହିବେ ମୁଁ ସହିବି, ଯେତେ ସମୟ ମୋର ନଷ୍ଟ କରିବେ ମୁଁ ସହିବି, ଯାହା ମୋତେ ଦଣ୍ଡ ଦେବେ ମୁଁ ସହିବି। ଆଜି ଦିନଟା ମୋତେ କିଛି ଧନ ଦେଇକି ସାଧୁଙ୍କର ଚର୍ଚ୍ଚା କରିବା ପାଇଁ ସୁଯୋଗ ତ ଦିଅନ୍ତୁ। କାଲି ମନ ଇଚ୍ଛା ମୋତେ ଶାସ୍ତି ଦିଅନ୍ତୁ, ମୁଁ ମୁଣ୍ଡପାତି ସହି ନେବି, କିନ୍ତୁ ଆଜି ଦିନକ ପାଇଁ ମୋତେ ଛାଡ଼ି ଦିଅନ୍ତୁ। ଯିଏ ସ୍ୱାଭିମାନର ସହିତ ମୁଣ୍ଡ ଉଠେଇ ଚାଲୁଥିଲେ ସାଧୁ ସେବା କରିବା ପାଇଁ ତାଙ୍କୁ ଧିକ୍କାର କରୁଛନ୍ତି ସାଧବମାନେ, ଅନେକ କୁତ୍ସାରଟନା କରୁଛନ୍ତି। ତଥାପି ରାମଦାସ ହାତ ଯୋଡ଼ିଦେଲେ, ମହାଭାଗ, କାଲି ଆପଣ ଯାହା ଦଣ୍ଡ ଦେବେ ମୁଁ ମୁଣ୍ଡପାତି ସହି ନେବି, କିନ୍ତୁ ଆଜି ଦିନକ ପାଇଁ ମୋତେ ଟିକେ ସାଧୁ ଚର୍ଚ୍ଚା କରିବାର, ସାଧୁ ସେବା କରିବାର ସୁଯୋଗ ଦିଅନ୍ତୁ। ଏଇ ଯେଉଁ ସାଧବମାନେ, ଏମାନେ ବୋଧେ ବ୍ରାହ୍ମଣ, ଧନୀ ବ୍ରାହ୍ମଣ। କାହିଁକି ନା ଶାସ୍ତ୍ର ପ୍ରମାଣ କରିଛନ୍ତି ଦେବସ୍ୱ ବ୍ରହ୍ମସ୍ୱ ରାଜସ୍ୱ, ୟାକୁ ହରଣ କରିବ ନାହିଁ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ନରକରେ ପଡ଼ିବ। ତା ସାଙ୍ଗରେ ମୋର ଆଉ ଗୋଟେ କଥା ଯୋଡ଼ି ହେଇଯାଉଛି, ସନ୍ନ୍ୟାସୀଙ୍କର ଧନ, ସନ୍ନ୍ୟାସୀଙ୍କୁ ଠକିବା ଉଚିତ ନୁହେଁ। ଦେବସ୍ୱ ବ୍ରହ୍ମସ୍ୱ ରାଜସ୍ୱ, ତତ୍ସହିତ ସନ୍ନ୍ୟାସୀ ବା ମଠ ଆଶ୍ରମ, ଏଥିରୁ ଟଙ୍କା ପଇସା ଆଣିବେ ନାହିଁ, କାଳେ କାଳେ ନର୍କ ଭୋଗ କରିବାକୁ ପଡ଼ିବ ଆପଣଙ୍କୁ। ଆଜି ସେଇ କଥା ମଧ୍ୟ ରାମଦାସ କହୁଛନ୍ତି, ବ୍ରହ୍ମସ୍ୱକୁ ହରଣ କରି, ବ୍ରାହ୍ମଣଙ୍କର ସମ୍ପତ୍ତି ହରଣ କରି ମୁଁ କେମିତି ଆପଣଙ୍କୁ ଋଣ ନ ସୁଝି ଚାଲିଯିବି ବୋଲି ଭାବୁଛନ୍ତି କହିଲେ? ମୁଁ ଏତେ ବଡ଼ ପାପ କରିପାରିବି? ମୋତେ ବିଶ୍ୱାସ କରନ୍ତୁ, ମୋ ପ୍ରଭୁ ଲକ୍ଷ୍ମଣ ଯିଏ ଦୁନିଆର ସବୁକିଛି କରିପାରନ୍ତି, ମୋର ଭରସା ଅଛି ତାଙ୍କ ପାଖରୁ, ତାଙ୍କ କୃପାରୁ ମୁଁ ସବୁ ଋଣ ସୁଝିଦେବି। ଆଜି ଦିନକ ପାଇଁ ମୋତେ ଛାଡ଼ି ଦିଅନ୍ତୁ, ମୁଁ ଟିକେ ମୋ ଘରେ ବସେଇଥିବା ଅତିଥି ସାଧୁମାନଙ୍କର ସେବା ଚର୍ଚ୍ଚା କରି ଫେରିଆସେ। ତାପରେ ଆପଣ ଯାହା ଗାଳି ଦେବେ, ଯାହା ଦଣ୍ଡ ଦେବେ, ସବୁ ମୁଣ୍ଡ ପାତି ଅକୁଣ୍ଠିତ ଚିତ୍ତରେ ମୁଁ ସହିଯିବି। କୁଣ୍ଠା ନାହିଁ ମୋର, ଅକୁଣ୍ଠିତ ଚିତ୍ତରେ ମୁଁ ସହିଯିବି। ଏ ପ୍ରତିଶ୍ରୁତି ଆପଣଙ୍କୁ ଦେଉଛି।